ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ଏବେଠୁ ବିଜୁ ଜନତା ଦଳ ପାଗ ଭିଡିଲାଣି। ନିଆଳିଠାରେ କାର୍ଯ୍ୟକାରୀ ବୈଠକରେ ମନ୍ତ୍ରୀ, ସାଂସଦ, ବିଧାୟକ ଓ ବରିଷ୍ଠ ନେତା ଯୋଗଦେବା ସହିତ ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା, ବାରଙ୍ଗ ଓ ନିଆଳି ବ୍ଲକର ବିଜେଡି ଦଳର ନେତା, କର୍ମୀ ଓ ସାଂଗଠନିକ ନେତୃବୃନ୍ଦ ଯୋଗଦେଇ ନିଆଳି ବିଜେଡି ଗଡ଼ ବୋଲି କହିବା ସହିତ ନିଆଳିରୁ ପୁନର୍ବାର ଚତୁର୍ଥ ଥର ପାଇଁ ବିଧାୟକ ହେବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି କାର୍ଯ୍ୟକାରିଣୀ ବୈଠକ ନିଆଳିସ୍ଥିତ ପ୍ରାଚୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗଦେଇ ଆସନ୍ତା ବିଧାନସଭା ନିର୍ବାଚନରେ ବିଜେଡି ଦଳକୁ ଆହୁରି ଶକ୍ତିଶାଳୀ କରିବା ସହିତ ନିଆଳି ବିଧାନସଭାର ତିନି ଥରର ବିଧାୟକ ପ୍ରମୋଦ ମଲ୍ଲିକ ଚତୁର୍ଥ ଥର ନିଆଳିରୁ ପ୍ରାର୍ଥୀ ହେବା ସହ ବିପୁଳ ସଂଖ୍ୟାରେ ବିଜୟୀ ହେବେ ବୋଲି ଦଳର ବରିଷ୍ଠ ନେତାମାନେ ଦୃଢ଼ୋକ୍ତି ବାଢ଼ିଛନ୍ତି। ତେବେ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜେଡି ଦଳର ପ୍ରାର୍ଥୀ ପାଇଁ 6 ଜଣ ପ୍ରାର୍ଥୀ ଟିକେଟ୍ ରେସ୍ରେ ଥିବାବେଳେ ବିଜେଡି କାର୍ଯ୍ୟକାରୀ ବୈଠକରେ ପ୍ରମୋଦଙ୍କ ସପକ୍ଷରେ ହାୱା ବହୁଥିବାରୁ ଟିକେଟ୍ ରେସ୍ରେ ଥିବା ପ୍ରାର୍ଥୀମାନଙ୍କ ଆଗାମୀ ଦିନରେ ରଣନୀତି କ'ଣ ହେବ, ତେବେ ସମୟ ହିଁ କହିବ।
ନିର୍ବାଚନ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ। ଆମେ ଜିଲ୍ଲାର ପ୍ରତି ନିର୍ବାଚନ ମଣ୍ଡଳୀ ଏହି ପରିବର୍ତ୍ତିତ କାର୍ଯ୍ୟକାରିଣୀ କରୁଛୁ। ଆଗରୁ ଆମେ ଦୁଇ ତିନିଟା ଅନ୍ୟ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ କଲୁଣି। ନିଆଳିରେ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଆମର ଯେଉଁମାନେ ଛାମୁଆ କର୍ମୀ ଅଛନ୍ତି କାର୍ଯ୍ୟକାରିଣୀ ଏବଂ ସରପଞ୍ଚ, ସମିତି ସବୁ ଅନ୍ୟାନ୍ୟ ଛାମୁଆ ନେତାମାନେ ସମସ୍ତେ ଯୋଗ ଦେଇଥିଲେ। ଅତି ଶାନ୍ତି ଶୃଙ୍ଖଳା ସହିତ ଦଳକୁ କିଭଳି ସୁଦୃଢ଼ କରିବେ, ସେଥିପାଇଁ ସେମାନେ ସମସ୍ତେ ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଶପଥ କରିଛନ୍ତି। ଦଳକୁ ଆଗାମୀ ନିର୍ବାଚନରେ ବହୁ ବିପୁଳ ଭୋଟରେ ଜିତେଇବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସେ ଯେଉଁ ଇଚ୍ଛା ଶକ୍ତି ଅଛି, ମୁଁ ଭାବୁଛି ଏଠି ଯେଉଁଭଳି ଡେଭଲପମେଣ୍ଟ ହେଇଛି, ବିକାଶ ହେଇଛି ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଏ ଜିଲ୍ଲା, ଏଇ ନିର୍ବାଚନ ମଣ୍ଡଳୀ ଆମ ଦଳ ଅତି ସୁଦୃଢ଼ ଭାବରେ ଏ କାର୍ଯ୍ୟକ୍ରମ କରିବ ଏବଂ ଆମକୁ ମଧ୍ୟ ଏ ଜିଲ୍ଲା ସେ କଟକ ଜିଲ୍ଲା ସହିତ ନିଆଳି ନିର୍ବାଚନ ମଣ୍ଡଳୀ ସବୁ ଜାଗାକୁ ଯିବି, କିଭଳି ଆମ ସଂଗଠନ ଆହୁରି ଦୃଢ଼ ହେବ ଏବଂ ଆମେ ଆସନ୍ତା ନିର୍ବାଚନରେ ବିପୁଳ ଭୋଟରେ ଜିତିବୁ, ସେ କାର୍ଯ୍ୟକ୍ରମ କରିବୁ। ମୋର ପ୍ରମୋଦ ବାବୁଙ୍କ ନେତୃତ୍ୱରେ ବହୁତ କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଖୁସିକି ତାଙ୍କୁ ମଧ୍ୟ ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ କରିଛନ୍ତି। ଆମ ଏହି ହିସାବରେ ଆମେ ଏଇ ଅଞ୍ଚଳର ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନଜର ଅଛି, କିଭଳି ଏଇ ଅଞ୍ଚଳ ବିକାଶ ହେବ।
ମୋର ଆଶା ବିଶ୍ୱାସ ନିଆଳି ଉପରେ ଅଛି। ବିଜୁ ଜନତା ଦଳ ଏଠି ଜିତିବ, ଜିତିବ, ଶହକୁ ଶହ ଜିତିବ। ତେଣୁ ଯେତେବେଳେ ସଂଗଠନ ଗଢ଼ିଛନ୍ତି ପ୍ରମୋଦ ମଲ୍ଲିକ, ନିଆଳିବାଲା ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ସିଏ ବି ବିଶ୍ୱାସ ରଖନ୍ତୁ, ନବୀନ ପଟ୍ଟନାୟକ ତାଙ୍କୁ କ୍ୟାଣ୍ଡିଡେଟ୍ କରିବେ ଏବଂ ଚତୁର୍ଥ ଥର ପାଇଁ ପ୍ରମୋଦ ମଲ୍ଲିକ ଏଠି ବିଧାୟକ ହେବେ। ଶହକୁ ଶହ କହୁଛୁ ନା, ଇଏ ଗୋଟେ ଦୁର୍ଗ ହେଇଗଲାଣି ବିଜୁ ଜନତା ଦଳର। ଆଉ ତାର ନେତୃତ୍ୱ କିଏ ଦେଇଛି? ପ୍ରମୋଦ ମଲ୍ଲିକ ତିନି ଥର ପାଇଁ ଦେଲେଣି, କାର୍ଯ୍ୟକ୍ରମ କରିଛନ୍ତି, ଲୋକପ୍ରିୟତା ରହିଛି, ତେଣୁ ସିଏ ହକଦାର। ଆଉ ଯେଉଁମାନେ ବୁଲୁଛନ୍ତି ଆଶା ରଖି ମୋ ପାଖକୁ ଆସିଥିଲେ, ମୁଁ ସିଧାସଳଖ କୁହେ କି ଆଗେ ନିର୍ବାଚନ ମଣ୍ଡଳୀର ଆଶୀର୍ବାଦ ଆଣ, ତାପରେ ଯିବ ନବୀନ ପଟ୍ଟନାୟକ ଆଶୀର୍ବାଦ ଆଣିବ, ତାପରେ ଆମକୁ କହିବ। ନହେଲେ ଯଦି ବିଶୃଙ୍ଖଳା କରିବାର ଅଛି, ଏ ଦଳ ଛାଡ଼ିକି ଚାଲିଯାଅ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।